ଘନେଇଲା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ ବିବାଦ। ପୁନଃମୂଲ୍ୟାୟନକୁ ନେଇ ପୁଣି ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି କୋର୍ଟରେ ଆବେଦନ କରିଥିବା ଛାତ୍ରଛାତ୍ରୀ। ଏପରିକି ଆଗକୁ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଧମକ ଦେଇଛନ୍ତି। ସେମାନଙ୍କୁ ଅଭିଭାବକ ସଂଘ ମଧ୍ୟ ସମର୍ଥନ କରିଛି। ସେପଟେ ପୁନଃମୂଲ୍ୟାୟନ ପରେ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି ସିବିଏସ୍ଇ ଓକିଲ ତାରାନନ୍ଦ ପଟ୍ଟନାୟକ। ସେ କହିଛନ୍ତି ଯେ କୋର୍ଟଙ୍କ ନିର୍ଦ୍ଦେଶରେ ପୁନଃମୂଲ୍ୟାୟନ ପରେ ସବୁ ସ୍ପଷ୍ଟ ହୋଇଛି। ବ୍ୟବସ୍ଥା ଉପରେ ଯେଉଁ ପ୍ରଶ୍ନଚିହ୍ନ ଲାଗିଥିଲା ତାହା ଦୂର ହୋଇଛି। ସିବିଏସ୍ଇ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହ କାର୍ଯ୍ୟ କରେ। 40 ପିଲା ଅଭିଯୋଗ କରିଥିଲେ, 18 ଜଣ ହାଇକୋର୍ଟ ଆସିଥିଲେ। ସେମାନଙ୍କ ମଧ୍ୟରୁ ମାତ୍ର 3 ଜଣଙ୍କ ମାର୍କ ବଢ଼ିଛି। ଆଉ ଏହା ସମାଜ ପାଇଁ ଏକ I opener ହେବ ବୋଲି ତାରାନନ୍ଦ କହିଛନ୍ତି। ସଂସ୍ଥାକୁ ବଦନାମ କରିବା ପୂର୍ବରୁ ଚିନ୍ତା କରିବା ଦରକାର। ହାଇକୋର୍ଟରେ ଆବେଦନ କରିଥିବା 18 ଜଣ ଛାତ୍ରଛାତ୍ରୀଙ୍କୁ ଗତକାଲି ବିଳମ୍ବିତ ରାତିରେ ସିବିଏସ୍ଇରୁ ଆସିଥିଲା ମେଲ୍। ପୁନଃ ମୂଲ୍ୟାୟନରେ କିଛି ଛାତ୍ରଙ୍କ ନମ୍ବର କମିଥିବା ବେଳେ ଆଉ କିଛି ଛାତ୍ରଙ୍କ ନମ୍ବର ସାମାନ୍ୟ ବଢ଼ିଥିବା ବେଳେ ଆଉ କେତେକଙ୍କର ମାର୍କ ସମାନ ରହିଛି। ମେଲ୍ରୁ ଏନେଇ ଜାଣିବା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପୁଣି ଅସନ୍ତୋଷ ଦେଖାଦେଇଛି।
ଜିନିଷ ହେଉଛି ଯେ ପିଲାମାନେ ଯେଉଁମାନେ କରିଥିଲେ ବା ଅଭିଭାବକମାନେ ଯେଉଁମାନେ ସିବିଏସ୍ଇ ସିଷ୍ଟମ ଉପରେ ତାଙ୍କର ଗୋଟେ କ୍ୱେଶ୍ଚିନ୍ ମାର୍କ ଥିଲା, ସନ୍ଦେହ ଥିଲା ଯେ ସିବିଏସ୍ଇ ତା ଭିତରେ କ'ଣ ଗୋଟେ କାରବାର କରୁଛନ୍ତି, ଇଏ କରୁଛନ୍ତି, ସେମିତି କିଛି କରିନାହାନ୍ତି। ନିଶ୍ଚିତ ଭାବେ କହିବି ଯେ ସିବିଏସ୍ଇ ଟୋଟାଲି ଟ୍ରାନ୍ସପେରେଣ୍ଟ, ଆଉ ଇଏ ଯାହା କରନ୍ତି ପୁରାପୁରି ଭାବେ ସଠିକ ଭାବେ କରନ୍ତି। ତେଣୁ ଏଇଟା ତ ଏଥିରୁ ପ୍ରୁଭ୍ ହେଇଗଲା ଯେ ଆମ ପାଖରେ 22 ଜଣ ପିଟିସନର୍ସ ଥିଲେ, କିନ୍ତୁ 18 ଜଣ ମାତ୍ର ଆପ୍ଲାଏ କଲେ। ଏଇ ଯୋଉ ଅର୍ଡର ଅନୁସାରେ 18 ଜଣଙ୍କ ଭିତରୁ ମାତ୍ର 3 ଜଣଙ୍କର ବଢିଲା, ଆଉ ସମସ୍ତଙ୍କର କମିଲା। ଏଇଟା ଗୋଟେ ପ୍ରକାର ନିଶ୍ଚିତ ଭାବେ eye opener to the whole society ଯେ ଗୋଟେ ଅର୍ଗାନାଇଜେସନକୁ ମଲାଇନ୍ କରିବା ଆଗରୁ ବା ଆଙ୍ଗୁଠି ଉଠେଇବା ଆଗରୁ ଭାବିବା କଥା ଯେ ଏଇଟା ଆମେ କରିବା କି ନ କରିବା।
ତେବେ ସମ୍ପର୍କରେ ପ୍ରତିକ୍ରିୟା ରଖିବାକୁ ଫୋନ୍ ଲାଇନ୍ ଅଛନ୍ତି ଅଭିଭାବକ ସଂଘର ଆବାହକ ସୁଦର୍ଶନ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ପୁନଃ ମୂଲ୍ୟାୟନ ଗତକାଲି ରେଜଲ୍ଟ ଆସିସାରିଛି ଏବଂ ଯାହା ସିବିଏସ୍ଇ ଓକିଲ ପ୍ରକାଶ କରୁଥିଲେ ଯେ ଏହା ସମାଜ ପାଇଁ ଏକ I opener ହେବା ଉଚିତ। ବର୍ତ୍ତମାନ ପରିସ୍ଥିତିରେ ଆପଣଙ୍କ ଷ୍ଟାଣ୍ଡ କ'ଣ?
ହ୍ୟାଲୋ।
ଆଜ୍ଞା ସାର୍।
ଶ୍ରୀଯୁକ୍ତ ପଟ୍ଟନାୟକ ଯୋଉ କଥା କହୁଛନ୍ତି,
ହୁଁ ହୁଁ
ସିବିଏସ୍ଇର ଓକିଲ ଭାବରେ ସେ କହିବା ସ୍ୱାଭାବିକ।
ହୁଁ ହୁଁ
ମୁଁ ଖାଲି ତାଙ୍କୁ ଆହ୍ୱାନ କରିବି, ଜଣେ ଅଭିଭାବକ ଭାବରେ ସେ କହିବେ କି? ସେ ଜଣେ ଅଭିଭାବକ ଭାବରେ କହୁନାହାନ୍ତି, ସେ କହୁଛନ୍ତି ସିବିଏସ୍ଇର ଓକିଲ ଭାବରେ, ଏବଂ ସେଟା ସ୍ୱାଭାବିକ କଥା, ସେ କହିବେ ନିହାତି ଭାବରେ।
ଓକେ। ହୁଁ ହୁଁ
ମୁଁ ଗୋଟେ କଥା ପଟ୍ଟନାୟକ ବାବୁଙ୍କୁ ପଚାରିବାକୁ ଚାହୁଁଛି, ଯେତିକି ପିଲା ଆପ୍ଲାଏ କରିଥିଲେ ରି ଇଭାଲୁଏସନ ପାଇଁ, ତାଙ୍କ ଭିତରୁ କିଛି ପିଲାଙ୍କର ନାଁ ବଢିଛି, ମାର୍କ ବଢିଛି, ଆଉ କିଛି ପିଲାଙ୍କର ମାର୍କ କମିଛି।
ହୁଁ ହୁଁ
ମାର୍କ କମିବା ବା ବଢିବାକୁ ଯଦି ଆମେ ବେଞ୍ଚମାର୍କ ନବା, ତେବେ ଆମେ କହିପାରିବା ନାହିଁ କି ଯେ ୟା ପୂର୍ବରୁ ଯୋଉ ଭ୍ୟାଲୁଏସନ ହେଇଥିଲା ଯୋଉ ପେପର ଗୁଡ଼ିକ, ସେଥିରେ ତ୍ରୁଟି ଥିଲା ବୋଲି?
ଓକେ।
ମୁଁ ତ କହିବି, ଶ୍ରୀଯୁକ୍ତ ପଟ୍ଟନାୟକଙ୍କୁ ଅନୁରୋଧ କରିବି, ଆପଣ କହନ୍ତୁ ପଟ୍ଟନାୟକ ବାବୁ ଯେ ଯୋଉ ପିଲାର ମାର୍କ ବଢିଲା ତା ଅର୍ଥ ହଉଛି ପୂର୍ବରୁ ତାର ମାର୍କ ଠିକ ଭାବରେ ତାକୁ ଦିଆଯାଇ ନଥିଲା। ଯୋଉ ପିଲାଙ୍କ ମାର୍କ କମିଛି ବୋଲି ସେ କହୁଛନ୍ତି, ସେ ପିଲାଙ୍କର ମଧ୍ୟ ଠିକ ଭାବରେ ଇଭାଲୁଏସନ ହେଇନଥିଲା ବୋଲି ଏଠି କଣ ସ୍ପଷ୍ଟ ଭାବରେ ପ୍ରମାଣିତ ହଉନାହିଁ କି? ଜଣେ ଓକିଲ ହିସାବରେ ମୁଁ ଭାବୁଛି ଏଇ ସାମାନ୍ୟତମ ଯୋଉ କଥାଟିକୁ ସିଏ ବୁଝିବା ଦରକାର, ନମ୍ବର 1।
ହୁଁ ହୁଁ
ନମ୍ବର 2 ହଉଛି, ଯୋଉ ପିଲାମାନଙ୍କର ମାର୍କ କମିଛି ସେ ପିଲାମାନଙ୍କର ମୁଁ ଅନୁରୋଧ କରିବି ପଟ୍ଟନାୟକ ବାବୁକୁ, ଜଣେ ଅଭିଭାବକର ମାନସିକତା ନେଇକି ସେ ଖାତା ଗୁଡ଼ିକୁ ସେ ଦୟା କରିକି ଦେଖନ୍ତୁ। ଆମେ ଯଦି ସେ ଚାହୁଁଛନ୍ତି ଆମେ ନିଜେ କଟକକୁ ଯିବୁ ତାଙ୍କ।
ଓକେ ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ପରିସ୍ଥିତିରେ ଆପଣଙ୍କର ନେକ୍ସଟ ଷ୍ଟେପ୍ କ'ଣ ରହିବ ବା ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ ଆପଣମାନେ?
ୟା ପରବର୍ତ୍ତୀ ପଦକ୍ଷେପ ହଉଛି ଆମର ଏଇ ଯୋଉ କାର୍ଯ୍ୟକ୍ରମ ଆନ୍ଦୋଳନ ଚାଲୁ ରହିଛି, ଚାଲୁ ରହିବ। ଆମେ କୋର୍ଟକୁ ମଧ୍ୟ ଏଥିରେ ନିବେଦନ କରିବାକୁ ଯିବୁ, ଆବେଦନ କରିବାକୁ ଯିବୁ ଏବଂ ଗୋଟେ ଟିଚର୍ସ ମାନଙ୍କର ଗୋଟେ ଇଣ୍ଡିପେଣ୍ଡେଣ୍ଟ କମିଟି ଆମେ କରିବାକୁ ଯାଉଛୁ, ଯୋଉ ଇଣ୍ଡିପେଣ୍ଡେଣ୍ଟ କମିଟି ପାଖରେ ଆମେ ଖାତା ଗୁଡ଼ିକୁ ରଖିବୁ ଏବଂ ସେମାନଙ୍କୁ ଅନୁରୋଧ କରିବୁ, ଆପଣ ମାନେ ଇଣ୍ଡିପେଣ୍ଡେଣ୍ଟଲି ଆପଣ ୟା ଉପରେ ମାର୍କିଂ କରନ୍ତୁ as per the examination evaluation guideline of the CBSE ଏବଂ ଆମକୁ କହନ୍ତୁ ଏ ପିଲାମାନଙ୍କର କେତେ ମାର୍କ ସେମାନେ ବାସ୍ତବରେ ପାଇବାର ଯୋଗ୍ୟ ତାଙ୍କର ଅଛି, ଯୋଗ୍ୟତା ଅଛି।
ହୁଁ ହୁଁ ଓକେ
ଏବଂ ତାଙ୍କର ରିପୋର୍ଟ ଅନୁସାରେ ଆମେ ମାନ୍ୟବର ହାଇକୋର୍ଟ ପାଖକୁ ଯିବୁ ଏବଂ ଆବେଦନ କରିବୁ ଯେ ଏଇଟା ହଉଛି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଟିମ୍ ଶିକ୍ଷକ ମାନଙ୍କର, ସେମାନଙ୍କର ମତାମତ ହଉଛି ଏଇଆ। ଆଉ କଣ କରିବୁ ଆମ ପାଖରେ ଆଉ?
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କ ମତାମତ ପାଇଁ ବା ଆପଣଙ୍କ ଆଲୋଚନା ପାଇଁ। ଅଧିକ ଘନେଇଛି ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ ବିବାଦ। ପୁନଃ ମୂଲ୍ୟାୟନକୁ ନେଇ ପୁଣି ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି କୋର୍ଟରେ ଆବେଦନ କରିଥିବା ଛାତ୍ରଛାତ୍ରୀ। ଏପରିକି ଆଗକୁ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଧମକ ମଧ୍ୟ ଦେଇଛନ୍ତି। ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଅଭିଭାବକ ସଂଘର ଆବାହକ ସୁଦର୍ଶନ ଦାସ।